ବିଶ୍ୱାସ କରିବେନି ଆଜ୍ଞା, ଏଇସବୁ ଜିନିଷ ସବୁ ଲକ୍ଷ୍ୟ ରଖିକିରି ଗୋଟେ ଅନୁସନ୍ଧାନ ନାଟକ ଲେଖିଛି, ନାଣ୍ଡୁ ବନ୍ଧା ରଖିଛି ମୋ ସ୍ତ୍ରୀର ପେଣ୍ଡୁ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଟିକେ ଭିଡ଼ିଓ ଲେଟ୍ରେ ଆଇଲା, କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତିଆ ଦିଆଯାଉଛି।
ମୁଁ ବୁଝିପାରୁନି ତୁମେ କାହିଁକି ମୋ ଧନ ନାଁରେ ଏତେ ବଡ଼ ମିଛ ନଦୀ ଦଉଛ। ଆରେ ତାଙ୍କ ନାଁ କାଗାଜି ପଲେଇ, ପେଲେଇ ନୁହଁ।
A few years later.
ଏମିତି କିଛି ମୁଁ ଲାଇଫରେ ମାନେ ଆଗକୁ ଯାଇନି କି ଭାବିନି ଯେ ମୁଁ ଲାଇଫରେ ଘର ସଂସାର କରିବି, ବାହା ହେବି।
ଆଚ୍ଛା ଭାଇଆଣୀ, ତମେ ଯଦି ବାହା ନ ହେଇଥିଲ ତାହେଲେ ଏ ପୁଅଟା କ'ଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ହେଇଥିଲା? ମୁଁ କେତେ ଆଶା କରିଥିଲି କାଗାଜି ପେଲେଇ ପଲେଇ ଆସିବେ, ମୁଁ ବାହା ହେବି। କି ହିରୋଇନ ହେବାକୁ ଗଲ ଯେ ଏଇ ଖିଣା ତୁମେ ସୋନାଲି ପଣ୍ଡା, ପଣ୍ଡା ନା ମୋ କାଗାଜି ଲୋ। ହେ କାଗାଜି, ତତେ ଲେମ୍ବୁର ରାଣ, ତୁ ଫେରି ଆଲୋ। ହେଇ ମୋ ସାନ ପୁଅ, ଇଏ ମୋ ସାନ ପୁଅ ରାଣ ଖାଇ କହୁଛି, ମୁଁ ତତେ ଆଉ ଯାତ୍ରା ପାଟିକି ପଠେଇବିନି ଲୋ, ଏଣିକି ଆମେ ଘରେ କୁଟାକୁଟି ହବା।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ଯେତେବେଳେ ଯାତ୍ରା ପାର୍ଟିକି ଆଇଲି, ସାଇଟି ଭେଲିଆ ନେଲି, ସେଇ ଯେଉଁ କାଗାଜି ପଲେଇ ନା କ'ଣ ତାର ଇଏ ବ୍ୟବହାର, ସିଏ ଆଜ୍ଞା ସେତେବେଳେ ମାନେ ସାଇଟିରେ ନାଚୁଥିଲା ଆଜ୍ଞା। ଆଉ ଏବେ କ'ଣ ଶୁଣିବାକୁ ମିଳିଛି କି ନାଣ୍ଡୁ ଧଣ୍ଡୁ ମଣ୍ଡୁ କଳାକାରକୁ ବ୍ୟାନ୍ କରିବେ। ଆಯ್ୟୋ ବାବୁ, ତମେ ବ୍ୟାନ୍ କରିଦେବ ଆଜ୍ଞା? 20 ବର୍ଷ ହେଲାଣି ଆଜ୍ଞା। ବାବୁ, ତମେ ପିଚ୍ ନଥିବା ଘାସରେ ଖେଳିଛ, ଆମେ ନା ଘାସ ଥିବା ଦଳଦଳ ପିଚ୍ରେ ଖେଳି ଯାଇଛୁ। ନାଣ୍ଡୁ ନା ମୋ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଏବେ ଚାଲିଛି କାଗାଜି ନା କ'ଣ ତା ନା କମଳା, ଗୋଟେ ଭଲ କଳାକାର, ଏଟା ଭଲ ଆର୍ଟିଷ୍ଟ। ହେଲେ ତୁ ଗୋଟେ 10-12 ବର୍ଷ ହେଲା ଗୋଟେ ପିଲାଟାକୁ ତୁ ଛାଡ଼ିଛୁ। ଆରେ ତୁ ତ ମଞ୍ଚ ଉପରେ କଳାକାର, ତଳେ ବି କଳାକାର। ହାଁ, ଛି ରେ ନନି ଛି।
ଶୁଣନ୍ତୁ ଆଜ୍ଞା, କାଗାଜିର ବାପା ମାନେ ଶ୍ୱଶୁର ଗୋବର୍ଦ୍ଧନ ବାବୁ କ'ଣ କହୁଛନ୍ତି, ଯଦି ମୋ ବୋହୂ ଫେରିଆସେ ମୁଁ ରଖିବି। ଆରେ ତୁମେ 12 ବର୍ଷ ହେଲାଣି କେଉଁଠି ଶୋଇଥିଲ? ତିନିଟା ଯାଇ କହିଛ, ଆରେ ମା, ଯାହା ତ ହେବା କଥା ହେଲାଣି, ତୁ ଫେରିଆ, ତୋ ସଂସାର ତୁ ଏଣିକି ସମ୍ଭାଳେ। ନାଇଁ, ନରି ପଣ୍ଡା ବାବୁ ଆମର ଯେମିତି ନିଆଁ ଲଗେଇଦେଲେ, ସମସ୍ତେ ପଳେଇ ଆଇଲ ହାତ ସେକିବା ପାଇଁ। ହଁ ନା ନାହିଁ? ମୁଁ ଦେଖିଲି ଯାତ୍ରା ପାର୍ଟି କଳାକାର ଭିତରେ ହେଲା ନମିତା ଅପା। ଆରେ ସିଏ ପ୍ରଥମେ ନରି ପଣ୍ଡା ପାଇଁ ଏକୁଟିଆ ଗୋଟା ନାରୀ ଅଣ୍ଟା ଭିଡ଼ିକିରି ଠିଆ ହେଇଥିଲା।
क्या बात है सर, क्या बात है सर।
ବୁଝିଲ ଗୋବର୍ଦ୍ଧନ ବାବୁ, କାଗାଜିର ଶ୍ୱଶୁର, ତମେ ଖାଲି ବୟସର ମୋ ଠାରୁ 2 ମାସ ଏପଟ ସେପଟ ହେବ, ନହେଲେ କେତେ କୁଆଡ଼ୁ କ'ଣ କହିଥାନ୍ତି। ଆପଣ ଟିକେ ଭାବନ୍ତୁ, ଆରେ ନାତିକି ଆସିକି 12 ବର୍ଷ ହେଲାଣି, ସେ ଆଉ କେଇ ଦିନରେ କଂଗ୍ରେସ କି ବିଜେଡ଼ିରେ ଭୋଟ ଦେବାକୁ ଯିବ, ତମର ଏବେ ନିଦ ଭାଙ୍ଗୁଛି। ହଇଓ, ତମ ଭଳିଆ ଲୋକଙ୍କୁ ନା ମୁଁ ଗୋଟାଏ ୱାର୍ଡ଼ କହେ, ସାଡ଼ା। ହେଇ ହେଇ ହେଇ, କାଗାଜିର ଘଇତା ଶ୍ରୀକ୍ଷେତ୍ର କହିଲାଣି ଅନୈତିକ ସମ୍ପର୍କ ଅଛି। ଆଉ ଶ୍ୱଶୁର ପୁଅ ଥର୍ମୋମିଟର ପକେଇକିରି ଚେକ୍ କରିଥବ। ଆରେ ତମର ବା ସବୁ ଯାକ ଭୁଲ ଶ୍ରୀକ୍ଷେତ୍ର ବାବୁ, ଆପଣଙ୍କର 3.5 ଇଞ୍ଚର ଗଲୁ ଦୋଷ ରହୁଛି। କାହିଁ କହିଲେ? ପ୍ରଥମ କଥା, ଆପଣଙ୍କୁ ନେଇ କାହିଁ ଆପଣ ସ୍ତ୍ରୀକି ନେଇ ଯାତ୍ରା ଛାଡ଼ୁଥିଲେ? ଯଦି ଛାଡ଼ିଲେ ଆପଣ ସାଙ୍ଗରେ ଗଲନି? ଆରେ କୋଳା ନ ହଉ, ବାଉଁଶ ପୋତିଥାନ୍ତେ। ନାଇଁ, ଶୁଖିଲା କାନ୍ଥକୁ ଗୋଇଠା ମାରିକିରି ପଇସା ଗଣିବ। ଆକୁ ଆମ ଭାଷାରେ କୁହାଯାଏ ହାଇଫୋବିଆ ଟେନସନିଆ।
2 ମାସର ଛୋଟ ଛୁଆକୁ ଛାଡ଼ି ଦେଇକି ପଳେଇଲା।
ନାରାୟଣ ନାରାୟଣ। ଆରେ ଭାସିଲା ପଥର ବୁଡ଼ିଲା ସୋଲ, ଏଠି ବୋହୂ ଠାରୁ ଶାଶୁ କେତେ ଭଲ। ହଇଓ କାଗାଜି ମ୍ୟାଡ଼ାମ, 2 ମାସର ଛୁଆକୁ ଛାଡ଼ି ତମେ ଯାଇକିରି ଯାତ୍ରା ପାର୍ଟିରେ ଥେଇ ଥେଇ ହଉଛ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଇଏ ଦେଶ ହେଉଛି ଜଗନ୍ନାଥଙ୍କର ଦେଶ, ଇଏ ଭୂମି ହେଉଛି କଳାକାରର ଭୂମି। ଗୋଟେ କଳାକାର ପାଇଁ ତା ଦର୍ଶକ ହିଁ ଭଗବାନ। ତ ଡେରି ନକରି ଆଜି ଆରମ୍ଭ କରିବା ଦର୍ଶକ କମେଣ୍ଟ ସେକ୍ସନ୍। ପ୍ରଥମ ଦର୍ଶକ କ'ଣ ଲେଖିଛନ୍ତି? ଆପଣ ଠିକ୍ କହିଛନ୍ତି ସାର୍, ଗୋଟେ ମା କେବେ ଭୁଲି ରହିପାରେ ନିଜ ଜନ୍ମ କଲା ପିଲାଙ୍କୁ? ଇଏ ମାଇକିନା ପକ୍କା ବଦମାସ ଅଛି। କେବଳ ସୋନାଲି ପଣ୍ଡାଙ୍କ ପାଇଁ। ମୁଁ ଶୁଣିଛି ଗୋଟେ ନାରୀ ବିବାହ ପରେ ଅତି ବେଶୀରେ ସ୍ୱାମୀକି ଛାଡ଼ିକିରି ଗୋଟିଏ ମାସ ରହିପାରେ। ସୋନାଲି ପଣ୍ଡା 12 ବର୍ଷ କେମିତି ରହିଲା? ସୋନାଲି ଇଏ ସାର୍, ଆଉ ସେଇଟା ପଢ଼ି ହେବନି, ସରି। ତୁଳସୀ ଗଣନାଟ୍ୟ ନା ସେଇଟା ବିଛୁଆତି ଗଣନାଟ୍ୟ? ଆରେ ବାପରେ। ତାପରେ ସୋନାଲି ମ୍ୟାରେଜ କରିଥିଲା ସତ, ମାଲିକ ପ୍ରେମରେ ପଡ଼ି ପାଗଳ ହେଇ ସ୍ୱାମୀ ପୁଅକୁ ଭୁଲିଗଲା। ଛି ଛି ଛି।
ଲଜ୍ଜା ଲାଗିବା କଥା। ଜୟ ଜଗନ୍ନାଥ। ବାବାରେ, ରୂପ ଯୌବନ ଅଢ଼େଇ ଦିନ। ଓ ସୋନାଲି ପଲେଇ, ପଲେଇ ପଲେଇ କି ପେଲେଇ କହୁଛନ୍ତି? ଛି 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 ଛି। ଏ କାଗାଜି ମ୍ୟାଡ଼ାମ, ଓ କାଗାଜି ମ୍ୟାଡ଼ାମ, ଲାଷ୍ଟକୁ ଦୁଇ ପଦ କଥା କହିବି, ମୋ କଥାକୁ ଜମା ଧରିବେନି। କାହିଁ କହିଲେ, ମୋ ପାଖରେ ଯଦି କଷ୍ଟ୍ୟୁମ୍ ନାହିଁ, କେଉଁ ମାଳେ ପାଟିରେ ନଥବ। ଆଉ ଯଦି ମୋ କଥାକୁ ଧଇଲ, ମୋର ଢ।